ସେତେବେଳେ ମନେ ପଡ଼ିଗଲା, ଆରେ ଦାସିଆ ବାଉରି ଯେଉଁ ନଡ଼ିଆଟି ଦେଇଥିଲା, ସେ ନଡ଼ିଆଟି ମୋ ଝୋଳାରେ ଅଛି, ମୁଣିରେ ଅଛି। ତାକୁ ବାହାର କଲେ। ବିଶ୍ୱାସ ଆଉ ଅବିଶ୍ୱାସର ଉଭୟକୁ ନେଇ ନଡ଼ିଆଟିକୁ ଦୁଇ ହାତରେ ଟେକି ଗରୁଡ଼ ଖମ୍ବ ପଛରୁ ରହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ହେ ପ୍ରଭୁ, ତମର ସେ ଦାସିଆ ବାଉରି ତା ବାଡ଼ି ନଡ଼ିଆଟିଏ ପଠେଇଛି, ତମେ ତାକୁ ଗ୍ରହଣ କର। ବ୍ରାହ୍ମଣଙ୍କ ଭିତରେ ବିଶ୍ୱାସ ନଥିଲା ଯେ ବଡ଼ ଠାକୁର ରତ୍ନ ସିଂହାସନରୁ ହାତ ବଢ଼େଇକିରି ନଡ଼ିଆକୁ କେବେ ମୋ ହାତରୁ ନେବେ, କାରଣ ପ୍ରଭୁଙ୍କର ହାତ ନାହିଁ, ସେ ଦାରୁ ରୂପରେ ବିରାଜମାନ, ସେ ବା କେମିତି ନଡ଼ିଆ ନେଇପାରିବେ? କିନ୍ତୁ ବ୍ରାହ୍ମଣ ଆଖି ବୁଜି ଦେଇଛନ୍ତି। ଆଖି ଖୋଲିଲା ବେଳକୁ ଆଉ ତାଙ୍କ ହାତରେ ନଡ଼ିଆ ନଥିଲା। ସେଇ ହାତ ନଥିବା ହାତ ବିରାଟ ଆକାରରେ ପ୍ରସାରିତ ହେଇ ବ୍ରାହ୍ମଣଙ୍କ ହାତରୁ ଦାସିଆର ସେ ନଡ଼ିଆକୁ ପ୍ରଭୁ ନେଇଯାଇଥିଲେ ଏବଂ ନେଇକି ରତ୍ନ ସିଂହାସନରେ ତାଙ୍କ ପାଦ ପାଖରେ ରଖିଦେଇଥିଲେ। ମନ୍ଦିର ସାରା ଚହଳ ପଡ଼ିଗଲା ଯେ ଦାସିଆ ବାଉରି ଦେଇଥିବା ନଡ଼ିଆ ମହାପ୍ରଭୁ ସ୍ୱୀକାର କଲେ। ଏବଂ ଏ କଥା ଯେତେବେଳେ ବ୍ରାହ୍ମଣ ଜାଣିଲେ, ବ୍ରାହ୍ମଣ ମନେ ମନେ ଦୁଃଖ ପ୍ରକାଶ କଲେ, କେଡ଼େ ହତଭାଗ୍ୟ ମୁଁ, ପ୍ରଭୁ ଯଦି ମୋତେ ଆଜି ତାଙ୍କ ହାତ ସ୍ପର୍ଶ କରି ନଡ଼ିଆଟି ନେଇଛନ୍ତି, ମାଧ୍ୟମ ହେଉଛି କେବଳ ଦାସିଆ ବାଉରି, ତା ନଡ଼ିଆ ପାଇଁ ପ୍ରଭୁ ମୋତେ ଆଜି ତାଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ କରି ନଡ଼ିଆଟିକୁ ନେଇଗଲେ।